ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ଭରସା କରିଛି ବିଜେପି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବର୍ତ୍ତମାନ ଟଙ୍କଧର ତ୍ରିପାଠୀ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ କଂଗ୍ରାଚୁଲେସନ୍ସ ଆଉ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବେ ଯେ ଆପଣଙ୍କୁ ଦଳ ଭରସା କରିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ?
ଦେଖନ୍ତୁ, ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଓଡ଼ିଶାର ବରପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ଶ୍ରୀଯୁକ୍ତ ଜୁଏଲ ରାମ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସୁରମା ପାଢ଼ୀ, ରବି ନାୟକ, ଶଙ୍କର ରାମ, ଏଠି ସମସ୍ତ ଶ୍ରୀଯୁକ୍ତ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଯେ ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଉପରେ ଭରସା ରଖି ଏ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ କରିଥିବାରୁ।
ବହୁତ ଶେଷରେ ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରାଯାଉଛି, କାରଣ ପୂର୍ବରୁ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିସାରିଥିଲା, କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିଲା, କିନ୍ତୁ ଶେଷରେ ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଦଳ ମଧ୍ୟରେ କିଛି ଅନ୍ତର୍କନ୍ଦଳ ରହିଥିଲା କି?
ବହୁତ ଶେଷରେ ନୁହେଁ, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେଲା ଏବଂ ଅନ୍ତର୍କନ୍ଦଳ ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳର ଅନ୍ତର୍କନ୍ଦଳର ଚରମ ପରିଣାମ ହେଲା ଝାରସୁଗୁଡ଼ାର ଉପନିର୍ବାଚନ। ଝାରସୁଗୁଡ଼ାର ଉପନିର୍ବାଚନର କାରଣ କ'ଣ? ଝାରସୁଗୁଡ଼ାର ଉପନିର୍ବାଚନର କାରଣ ଯେଉଁଟା ଆଜି ଝାରସୁଗୁଡ଼ାବାସୀ ସାମ୍ନା କରୁଛନ୍ତି, ତାର କାରଣ ହେଲା ବିଜୁ ଜନତା ଦଳର ଥିବା ଅନ୍ତଃକନ୍ଦଳର ଚରମ ପ୍ରତିଫଳନ ହେଲା ଝାରସୁଗୁଡ଼ାର ଉପନିର୍ବାଚନ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପାର୍ଟି। ଇଏ କୌଣସି ଏକଛତ୍ରବାଦୀ ପାର୍ଟି ନୁହଁ ଯେ କିଏ ଯଦି ଟିକେଟ୍ ମାଗିଲା ତୁରନ୍ତ ଅନ୍ୟ ଜଣକୁ ଟିକେଟ୍ ଘୋଷଣା କରି। ଗଣତାନ୍ତ୍ରିକ ପାର୍ଟି, ଗଣତାନ୍ତ୍ରିକ ଉପାୟରେ ଠିକ୍ ସମୟରେ ଟିକେଟ୍ ଘୋଷଣା ହେଇଛି ଏବଂ ଆମେ ସମସ୍ତେ ମିଶି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ ହେଇ ଝାରସୁଗୁଡ଼ାବାସୀଙ୍କର, ଝାରସୁଗୁଡ଼ାର ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ଗୋଟେ ପଟେ ଯଦି ଦେଖିବା, ବିଜେଡ଼ି ତାର ସିମ୍ପାଥି କାର୍ଡ଼ ଖେଳିଛି, ନବ ଦାସଙ୍କ ଝିଅ ଦୀପାଳି ଦାସକୁ ମଇଦାନକୁ ଓହ୍ଲେଇଛି। କଂଗ୍ରେସ ଗୋଟେ ପ୍ରକାର ମଧ୍ୟ ସିମ୍ପାଥି କାର୍ଡ଼ ଖେଳିଛି, ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେକୁ ମଇଦାନକୁ ଓହ୍ଲାଇ ସାରିଛି। ତ ବର୍ତ୍ତମାନ ଆପଣ ଝାରସୁଗୁଡ଼ା ରାଜନୀତିରେ ଗୋଟିଏ ପ୍ରକାର ନୂଆ ଚେହେରା, ତ ଏମାନଙ୍କ ପାଇଁ ରଣନୀତି କ'ଣ ରହିବ, କିଭଳି ଭାବରେ ଚେକ୍ ଦେବେ?
ଦେଖନ୍ତୁ, ନ୍ୟାୟ ଓ ଅନ୍ୟାୟର ଲଢ଼େଇ ଇଏ। ଏଠି ମୁଁ କେବଳ ନିମିତ୍ତ ମାତ୍ର। ଏଠି ଲଢ଼େଇ କରିବେ ଝାରସୁଗୁଡ଼ାର ସାଧାରଣ ଜନତା। ଝାରସୁଗୁଡ଼ାର ସାଧାରଣ ଜନତାଙ୍କ ପ୍ରତି ଗତ 24 ବର୍ଷ ଭିତରେ ଝାରସୁଗୁଡ଼ା ପ୍ରତି ହେଇଥିବା ଅନ୍ୟାୟ ବିରୁଦ୍ଧରେ ଝାରସୁଗୁଡ଼ାର ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ପାଇଁ ଲଢ଼େଇ କରିବେ ଏବଂ ଏ ନ୍ୟାୟ ଓ ଅନ୍ୟାୟ ଲଢ଼େଇରେ ସାଧାରଣ ଜନତା ହିଁ ଏ ନିର୍ବାଚନ ଲଢ଼େଇର ମଙ୍ଗ ଧରିବେ।
କ'ଣ ରହିବ ଏଜେଣ୍ଡା? ବର୍ତ୍ତମାନ ନିର୍ବାଚନ ମଇଦାନକୁ ଯିବେ, ଲୋକମାନଙ୍କ ପାଖକୁ ଯିବେ, କ'ଣ ଧରିକି ଏଜେଣ୍ଡା ଧରିକି ଯିବେ?
ସାଧାରଣ ଲୋକଙ୍କ ପ୍ରତି, ଝାରସୁଗୁଡ଼ା ପ୍ରତି ହେଇଥିବା ଅନ୍ୟାୟ, ଇଏ ହିଁ ହେବ ଆମର ମୁଦ୍ଦା, ସାଧାରଣ ଲୋକଙ୍କର ମୁଦ୍ଦା।
ଆଚ୍ଛା, ଗୋଟେ ପଟେ ବିରୋଧୀ ଦଳ ଗୁଡ଼ିକ ଯେଭଳି ବିଜେଡ଼ି ଗୋଟେ ପ୍ରକାର କହୁଛି ଯେ ସେ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବେ ଏବଂ ସେଥିପାଇଁ ସେମାନେ ଦମ୍ଭୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ତ ବର୍ତ୍ତମାନ ଆପଣ କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଗୋଟେ ଅହଙ୍କାରୀ ଶାସନ ୟା ହିଁ, ତାଠୁ ଆଉ ବେଶୀ କିଛି ଆଶା କରାଯାଇ ନପାରେ। ଦିନେ ରାବଣ ମଧ୍ୟ ଅହଙ୍କାରର ଚରମ ସୀମାରେ ଭଗବାନ ରାମଙ୍କୁ ଏବଂ ସାଧାରଣ ଜନତାକୁ ତୁଚ୍ଛ ମନେ କରିଥିଲା। କଂସ ବି କୃଷ୍ଣଙ୍କୁ ଏବଂ ସାଧାରଣ ଜନତାଙ୍କୁ ତୁଚ୍ଛ ମନେ କରିଥିଲା ଏବଂ ଆଜି ସରକାରୀ ଦଳ ମଧ୍ୟ ଝାରସୁଗୁଡ଼ାର ସାଧାରଣ ଜନତାଙ୍କୁ ଏଭଳିଆ କହି ଉପହାସ କରିଛି। ଇଏ ମୋ ପ୍ରତି କି ମୋ ଦଳ ପ୍ରତି ନୁହେଁ, ଇଏ ସାଧାରଣ ଜନତା, ଝାରସୁଗୁଡ଼ାର ସାଧାରଣ ଜନତାଙ୍କ ପ୍ରତି ଏ ଉପହାସ ଏବଂ ଏ ଉପହାସର ପ୍ରତିଫଳନ ଆପଣ ଆଗାମୀ 10 ତାରିଖ ଦିନ ନିଶ୍ଚିତ ଭାବରେ ଦେଖିବେ।
ଆପଣ ବିଜୟୀ ହେବେ ବୋଲିକିରି ଆଶାବାଦୀ ଅଛନ୍ତି?
ନ୍ୟାୟ ଓ ଅନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହୁଏ। ଇଏ ସାଧାରଣ ଜନତା ବନାମ ଝାରସୁଗୁଡ଼ାର ସାଧାରଣ ଜନତା ବନାମ ରାଜ୍ୟର ଅନ୍ୟାୟୀ ସରକାର ବିରୁଦ୍ଧରେ ଲଢ଼େଇ, ଆଉ ଏ ଲଢ଼େଇରେ ସାଧାରଣ ଜନତାଙ୍କର ହିଁ ବିଜୟ ହେବ। ଆଜ୍ଞା, ମାର୍ଜିନ୍ ସାଧାରଣ ଜନତାଙ୍କର ଲଢ଼େଇ ଆଉ ରାଜ୍ୟ 24 ବର୍ଷର ଅନ୍ୟାୟୀ ସରକାର ଲଢ଼େଇରେ ଜନତା ହିଁ ତୟ କରିବେ ମାର୍ଜିନ୍ କେତେ ହେବ ଏବଂ ଏ ଲଢ଼େଇ ସାଧାରଣ ଜନତାଙ୍କର।
ତେବେ ଆମ ସହିତ ବର୍ତ୍ତମାନ ଟଙ୍କଧର ତ୍ରିପାଠୀ ଆଲୋଚନା କରୁଥିଲେ ଏବଂ ସେ ନିଶ୍ଚୟ ବିଜୟୀ ହେବେ ବୋଲିକି ମଧ୍ୟ ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।